ଟ୍ରମ୍ପଙ୍କ ଘରେ ରେଡ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଗୋଇନ୍ଦା ସଂସ୍ଥା FBI ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କର ଘରେ ଚଢ଼ାଉ। ଫ୍ଲୋରିଡା ସ୍ଥିତ ଘର, ରିସର୍ଟ ଏବଂ ଫାର୍ମ ହାଉସ୍ରେ FBI ଟିମ୍ର ଚଢ଼ାଉ। ଚଢ଼ାଉ ନେଇକି ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 2024 ନିର୍ବାଚନରେ ଲଢ଼ିବା ପାଇଁ ମୋତେ ରୋକାଯାଉଛି ବୋଲି କହିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଥିବା ଅଭିଯୋଗ ହୋଇଛି। ପୁଣି ଥରେ କହି ରଖୁଛୁ, ଟ୍ରମ୍ପଙ୍କର ଘରେ ରେଡ୍ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘରେ ରେଡ୍। ଗୋଇନ୍ଦା ସଂସ୍ଥା FBI ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଚଢ଼ାଉ କରାଯାଇଛି। ଫ୍ଲୋରିଡା ସ୍ଥିତ ଘର, ରିସର୍ଟ ଏବଂ ଫାର୍ମ ହାଉସ୍ରେ ଏହି ଚଢ଼ାଉ କରାଯାଇଛି। FBI ଟିମ୍ର ଏହି ଚଢ଼ାଉ ନେଇକି ଟ୍ୱିଟରରେ ନିଜେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। 2024 ନିର୍ବାଚନରେ ଲଢ଼ିବା ପାଇଁ ମୋତେ ରୋକାଯାଉଛି ବୋଲି ନିଜ ଟ୍ୱିଟରରେ କହିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଟ୍ରମ୍ପ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଥିବା ଅଭିଯୋଗ ହୋଇଛି। ଖବର ବର୍ତ୍ତମାନ ଆସୁଛି, ଟ୍ରମ୍ପଙ୍କର ଘରେ FBI ତରଫରୁ ରେଡ୍ କରାଯାଇଥିବା ଖବର ଆସୁଛି। ହ୍ୱାଇଟ୍ ହାଉସ୍ ତରଫରୁ ସେ କିଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଥିବା ଅଭିଯୋଗ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘରେ ରେଡ୍ କରାଯାଉଛି। ଗୋଇନ୍ଦା ସଂସ୍ଥା FBI ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏହି ଚଢ଼ାଉ କରାଯାଇଛି। ତେବେ ଯଦି ଦେଖିବା କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି, ଫ୍ଲୋରିଡା ସ୍ଥିତ ତାଙ୍କର ଘର ଉପରେ FBI ତରଫରୁ ରେଡ୍ କରାଯାଇଛି। ଏହା ସହିତ ତାଙ୍କର ରିସର୍ଟ ରହିଛି, ସେ ରିସର୍ଟ ଉପରେ ମଧ୍ୟ FBI ତରଫରୁ ରେଡ୍ କରାଯାଇଛି। ଫାର୍ମ ହାଉସ୍ରେ ମଧ୍ୟ FBI ତରଫରୁ କରାଯାଇଛି ରେଡ୍।